ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଏଇଟା ଦେଖୁନ୍, ସେ 29 ତାରିଖର ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଏଇଟା ଯେନ୍ କହିନି, ସେ ଜାନୁଆରୀ 29 ତାରିଖର ଏଲାହାବାଦ ଯେନ୍ ଯାଇଥିଲୁ ଆମେ, ସେ ସଙ୍ଗମ ସ୍ଥଳରୁ ଗାଧି ଗୁଧା କରି ପଲେଇ ଆସିଲୁ। ଆସିଲା ବେଲେ ତ ଆମେ ଏଇ ଖାନା ପିନା କିନି ସବୁ ଧରିକରି ଯାଇଥିଲୁ, କପଡ଼ା ଲତା ଚେଞ୍ଜ କରବାର୍ ଲାଗି ସେନ, ଆଉ ଖାନା ପିନା ବି ଧରିଥିଲୁ, ସୁବିଧା ହେବା ବେଲେ ଖାଏମୁ ବୋଲିକରି। ବାକି ସେନ ତ ଏତ୍କି ଭିଡ଼ ଥିଲେ ଯେ କିନି ବାଟେ ଘାଟେ ବି କେନ ବସ୍ମି ବେଲେ ଆଉ ଜାଗା ଟିକେ ନି ଥାଇ। ସୁର୍ଷୋ ପକାମି ବେଲେ ତ ନି ପଡ଼େନ, ସୁର୍ଷୋ ଯଦି ବୁନବେ ବେଲେ ବି ତଲେ ନି ପଡ଼େନ, ବସବାର୍ କଥା ତ ଅଲଗା ଏ। ବେଲେ ସେନ ବ୍ରେଡ଼୍ ଚପ୍ ଆଉ ସେ ଆଲୁଦମ୍ ଗୋଟେ ଗୋଟେ ସେନ ଖାଇ ପକେଇଥିଲୁ। ଆସିଲା ବେଲେ ଠିଆଡ଼ୁ ଠିଆ ବାଟେ ଆଉ ଆସିଲୁ। ଆଉ ଏଇଟା ସେ ଯେନ୍ କ୍ୱାର୍ଟର୍ ନ ରହୁଥିଲୁ, ସେ କ୍ୱାର୍ଟର୍କେ ଆସିଲୁ। ଆଉ ପୁରୀ ଯେନ୍ ଧରିଥିଲୁ ଆଉ ତରକାରୀ ଭଜା ଭୁଜି ଯେନ୍ ଧରିଥିଲୁ, ତ ସେଟା ଖରାପ ହେଇଯାଇଥିଲା ନ। ଆମେ ତ 27 ତାରିଖରୁ ଘରୁ ବନେଇକରି ଧରିକରି ଯାଇଥିଲୁ, 28 29 ତାରିଖ ଆର୍ ଥିବା କେଁ ସେଟା। ବେଲେ ସେଟା ସବୁ ଖରାପ ହେଇଯାଇଥିଲା ବେଲେ ଫିକି ଫୁକା ଦେଲୁ। ସେଦିନ ତ ଖାଇଥିଲୁ 28 ତାରିଖ, 27 ତାରିଖ ରାତିରେ ଆଉ 28 ତାରିଖ ଖାଇଥିଲୁ। ଆଉ ଯେନ୍ଟା ଯାହା ଖରାପ ହେଇଗଲା, ସେଟା ଫିକି ଫୁକା ଦେଇଥିଲୁ। ପୁରୀ ବାକି କିଛି ନି ହେଇ, ଭଲ୍ ହେଇଥିଲା। ବେଲେ ଆଚାର୍ ଧରିଥିଲି ମୁଇଁ ଗୋଟେ ଡବା ଥି ଡବେ, ଘରେ ବନାଲା ଆଚାର୍ ନମକିନ୍ ବାଲା। ସେ ଆଚାର୍ ସାଙ୍ଗେ ଏଇଟା ସମସ୍ତଙ୍କୁ ଦୁଇଟା ତିନିଟା ଯେ ଯେତେ ଖାଇମୁ ବୋଇଲେ ଦେଇଦୁଆ ଦେଲି। ଆଉ ଏଇଟା ଆମେ ମାଇଁ ଆଉ ଭାଞ୍ଜି ଏଇଟା ଭିତରେ ଖାଇ ବସିଛୁଁ। ଭିତରେ ମାନେ ଏଇଟା କିଚେନ୍ ଏ। ଆଉ ଏଇଟା ଏ କ୍ୱାର୍ଟର୍ କେନ୍ତା ଥିଲା କହେମି, ଫ୍ୟାମିଲି କ୍ୱାର୍ଟର୍ ଏ। ବେଡ଼ରୁମ୍ଟେ ଥିଲା, କିଚେନ୍ଟେ ଥିଲା, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକରି ଥିଲା। ବେଲେ ସମସ୍ତେ ସେ ବେଡ଼ରୁମ୍ରେ ଶୋଇଥିଲେ ତଲେ, ଆଉ ଆମେ ଦୁଇ ମାଇଁ ଭାଞ୍ଜି କିଚେନ୍ରେ ଶୋଇଥିଲୁ। ବେଲେ ଆମର୍ ଖାନା ପିନା ବି ଏଠାନେ ଏଇଟା ହଉଛି। ଆଉ ଗନ୍ତିଆକେ ଭିଡ଼ିଓ ଟିକେ ସବୁଆଡ଼େ ବନେଇଦେବ ବୋଲିକରି କହିଲି ବେଲେ କିନି ନି ବନେଇଦେଲେ। ଏଇଟା ସେ ଟ୍ରାଇପଡ଼୍ରେ ଲାଗିକରି ଭିଡ଼ିଓଟା ମୁଇଁ ବନେଇଥିଲି। ଆଉ ପୁରୀ କିନି ସମସ୍ତେ ଧରିକରି ଯାଇଥିଲେ। ବେଲେ ଯେତେବେଲେ ଯାହାଟା ସୁବିଧା ହଉଥିଲା ବାହାର କରିକରି ଖାଉଥିଲୁ। ସେନୁ ଖାଇକରି ଦେଖୁନ୍, ସେନ୍କେ ତ 10 ବଜେକେ ପହଞ୍ଚି ଯାଇଥିଲୁ ନ କ୍ୱାର୍ଟର୍କେ। ସେନୁ ଖାନା ପିନା କରିସାରିଲୁ, ତାପରେ ବାହାରଲୁ ଆମର୍ ଯିବାର୍ ଲାଗି। ଦେଖୁନ୍ ଆର୍ ଚାଲି ଦେଖୁନ୍, ଆସିକରି କିନି ଏଇଟା ଗୋଟେ ହୋଟେଲ୍ଟେ ଅଛି ବୋଲେ ସେଠାନେ ଏଇଟା ଅଟକିଥିଲୁ। କେତେ ଲୋକ୍ ଦେଖୁନ୍, ଏଇଟା ସବୁ ଆସୁଛନ୍ ଆଉ କେତେ ଆଉଛନ୍, କେତେ ଯାଉଛନ୍, ହିସାବ ନି ପୁରା। କେତେ ନି କେତେ ପୁରା। ହେଦିନ ତ କେତେ 9 କୋଟି କି 10 କୋଟି ଭକ୍ତଙ୍କର ସମାଗମ ଥିଲା ବୋଲିକିରି କହୁଥିଲେ। ବେଲେ କେନ୍ତା ଭିଡ଼ ହେଇଥିବେ ଭାବି ଦେଖୁନ୍। କେହେନି ନ ବସ୍ମି ଉଠ୍ମି ବେଲେ ବି ଜାଗା ନି। ଏଇଟା ଗୁଟେ ଖାଲି ହୋଟେଲ୍ଟେ ଥିଲା ଯେ କିନି ଭିତରେ ସବୁ ଖାନା ପିନା କରୁଥିଲେ। ବାହାରେ ଟେବୁଲ୍ ଦୁଇଟା ପକେଇଥିଲେ, ଚେୟାର ଟେବୁଲ୍। ବେଲେ ସେଠାନେ ଆମେ ଏଇଟା ଟିକେ ରେଷ୍ଟ ନଉ ବୋଇଲୁ ଆଉ ବସିଥିଲୁ। ଆମେ ଏଠାନେ ଭିଡ଼ିଓ ବନେଇଥିଲୁ, ଖାଇମା ବୋଲୁଥିଲୁ। ଏଇଟା କିନି ଚାଲି ଚାଲି ଆମେ ଆମର ସେ ଯେନ୍ ରହୁଥିଲୁ କ୍ୱାର୍ଟର୍ନୁ ଚାଲିକରି କିନି 7-8 କିଲୋମିଟର ଆଗ୍କେ ପଲେଇ ଯାଇଥିଲୁ ନ। ବେଲେ ଏଠାନେ 12, 12:30 ହେଇଥିଲା ନ ଯେ ଖାନା ପିନା କର୍ମୁ ବୋଲି ଏଇଟା ଅଟକିଥିଲୁ। ବେଲେ ସେନୁ ବୋଇଲେ କିନି ନାଇଁ, ଖାନା ରୁଟି ଦଉଥିଲେ ଆଉ ଆମେ ଭାତ ଲାଗି କହିଲୁ ବେଲେ ବନାବାର୍ ପଡ଼ବା ବୋଇଲେ ଯେ ନାଇଁ ନାଇଁ, ବନାବେ ବେଲେ ତ ଫେର୍ ଯେନ୍ତା ହେଲେ ଅଧା ଘଣ୍ଟା ଲାଗ୍ବା ବୋଇଲୁ। ଆଉ ଫେର୍ ଆମେ ଚାଲିତିଲି ଏଠାନୁ ପଲେଇଥିଲୁ। ଆଉ ଫେର୍ ସେନୁ 3-4 କିଲୋମିଟର ଚାଲିତିଲ୍ ପଲେଇ ଆଇଲୁ। ଫେର୍ ଏଇଟା ବାଟେ ଟିକେ ବସିଛୁଁ। ଦେଖୁନ୍, ଏନ୍ତା ପୁରା ଅବସ୍ଥା ସମସ୍ତେ, ଆମେ ବୋଲି ନେଇସି, ସମସ୍ତଙ୍କର ଅବସ୍ଥା ଏନ୍ତା। କେତେ ଆଉଛନ୍, କେତେ ଯାଉଛନ୍ ଯେ ନି କହୁନ। ଏଇଟା ବେଗ୍ ବୁଗା ଥୁଇକରି ଦେଖୁନ୍, ଆଉ ହେଟା ସାଇଡ଼୍କେ ରଖିକରି ଯେନ ଅଟକିଲେ କିନି ସେଠାନେ ମୁଇଁ ଭିଡ଼ିଓ ଟିକେ ଟିକେ ଖାଲି ବନଉଥିଲି। ଚାଲିଲା ବେଲେ ଭିଡ଼ିଓ ବନାବାର୍ଟା ନି ହଉଥାଇ, ବେଗ୍ ବୁଗା ଧରିଥିଲୁ କିନି। ଆଉ କୌଣସି ଟେମ୍ପୁ ବସ୍ କିଛି ଆସି ଯାଇ ନି ଦଉଥାଇ। ସେ ଆର ସାଇଡ଼୍କେ ଦେଖୁନ୍, ହେଟା ସବୁ ଯାଉଛନ୍, ଏଇଟା ଯେତେ ଯାଉଛନ୍। ଆର୍ ଆମେ ଇ ସାଇଡ଼୍ରେ ଏଇଟା ଫିରୁଛୁଁ, ଆମର୍ ଗାଡ଼ି ଯେନ୍ଠାନେ ଅଛି ସେଠାନ୍କେ। ବେଲେ ହେନ୍ତା ଥିଲା କଥା, କାଁ କର୍ମା। ବାକି ପୋଲିସ୍ ବାଲେ ବି କଣ୍ଟ୍ରୋଲ୍ କରୁଥିଲେ। ଦେଖୁନ୍, ଚାଲିଲା ଲୋକକେ ଗୁଟେ ସାଇଡ଼୍ ଦଉଥିଲେ ଆଉ ଗାଡ଼ି ମଟର ଯେତେ ଯାଉଥିଲା। ଗାଡ଼ି ମଟର ବେଲେ କାଣା, ଇଟା ଯେତେ କିନି ସେ 25, 26, 24 ତାରିଖ ନୁ ଯାଇ ଯାଇକରି ସେ ଘାଟରେ ଯେନ୍ ଥିଲେ, ସେମାନେ ଗାଧେଇ କରି ଆଉଛନ୍ ଯେ ସେ ଗାଡ଼ି ମାନେ ଏଇଟା, ନାଇଁ ହେଲେ ନୂଆ ଗାଡ଼ି ଆଉ ଏଣ୍ଟ୍ରି ନାଇଁ କରୁଥାଇ। ବେଲେ ହେଟା ସେ ଗାଡ଼ି ମାନେ ହେଟା ବାହାରି କରି ଯାଉଥିଲେ ଯେ ହେଟା ଗାଡ଼ି ଦିଶୁଥିଲା ନ, ନହେଲେ ହେଟା ପର୍ସନାଲ୍ ଗାଡ଼ି ନେଇ ସେ କି ଏନ୍ତା ଲୋକକେ ନିଆ ଅନା ନାଇଁ କରୁଥାଇ। ତାପରେ ଦେଖୁନ୍, ଆଉ ଥିଲା ତେଲେ ଆମକୁ 11-12 କିଲୋମିଟର ଯିବାର୍ ଥିଲା ତାହେଲେ ସେନୁ। ବେଲେ ସେ ଛୋଟା ହାତୀଟେ ଥିଲା ବେଲେ କି ଇଥି ବି ସଫର କରି ପକାଲୁ। ଆଉ କାଁ କର୍ମା ହେଲେ? ଆଉ ଆମେ ତ ଚାଲି ଯେନ୍ତା ସେନ୍ତା କରି କାଣା ନି ବି ଚାଲି ପାରୁଥିନୁ, କଷ୍ଟେ ମଷ୍ଟେ ଚାଲବାର୍କେ ପଡ଼ୁଥିଲା, ମଜବୁରି ଥିଲା ବୋଲୁନ୍। କାଁ ହେଲେ କୌଣସି ଯାନବାହନ ନେବାର୍ ଲାଗି କିଏ ନି ଥାଇ କିନି, ହେଥିର୍ଲାଗି ମଜବୁରିରେ ଚାଲୁଥିଲୁ। ନହେଲେ 20 କିଲୋମିଟର ଇନ ଅଛି କେଁ ଚାଲିବି? ସଙ୍ଗମ ସ୍ଥଳରୁ କ୍ୱାର୍ଟର୍କେ ଯେନ୍ ରହୁଥିଲୁ ଦେଖୁନ୍, 7 କିଲୋମିଟର, ସେନୁ ଚାଲିଥିଲି ଯାଇଥିଲୁ। ସେନୁ ଫେର୍ ଇଆଡ଼େ ଆମକୁ 15-16 କିଲୋମିଟର ଚାଲବାର୍ ଥିଲା। ବେଲେ ହେଟା ଛୋଟା ହାତୀରେ ବସିଥିଲୁ ଯେ କିନି ସେ ମୋର୍ ମାଇଁ ଯେନ୍ ଖାଇନି ବସିଥିଲୁ କାଁ, ଆମେ ଗୁଟେ ଠାନେ ଖାଉଥିଲୁ ଯେ ତାପରେ ବୋଲୁଥିଲେ, ଏନ୍ତାଟାକେ ଭିଡ଼ିଓ ନି ବନଗୋ, ଏନ୍ତା ଥି ବସିଥିଲୁ ବୋଲିକରି ଲୋକ୍ କାଁ ବୋଲିବେ ବୋଲୁଥିଲେ। ହେତି କାଣା ଅଛି ବସବାର୍କେ? ଆମକୁ ଆମର୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର ଅଛି। ଯେନ୍ଥି ବସଲେ କି କାଣା, ହେତି କାଁ ମତଲବ ଅଛି, ଭିଡ଼ିଓ ବନାମି କାଁ ନି ବନାମି। ଏଇଟା ତ ଗୁଟେ ତାମାନେ ନୂଆ ସ୍ମୃତି ହେଇକରି ରହିଗଲା ବୋଲିକରି କହିଲି। ଏଇଟା ଭିଡ଼ିଓ ବନେଇଥିଲି। ସେ ଛୋଟା ହାତୀରେ ବସିଥିଲୁ ଆଉ ଦୁଇଠାନେ ବସିଥିଲୁ। ଇକିନି ଆମକୁ 2 କିଲୋମିଟର ନେଇଦେଲା, 40 ଟଙ୍କା ଲେଖା ନେମି ପର୍ ପର୍ସନ୍ ବୋଇଲା। 40 ଟଙ୍କା ଲେଖା ଦେଇକରି 2 କିଲୋମିଟର ନେଇଦେଲା। ସେନୁ ଫେର୍ 5-7 କିଲୋମିଟର ଫେର୍ ଚାଲିଥିଲୁ। ଆଉ ଫେର୍ ହେନ୍ତା ଛୋଟା ହାତୀଟେ ଫେର୍ ମିଳିଲା ବେଲେ କିନି ସେଠାନୁ ଫେର୍ ଯାଇଥିଲୁ 2-3 କିଲୋମିଟର। ହେନ୍ତା କରି ଆମେ ଆମର୍ ଗାଡ଼ି ଯେନ ଥିଲା ସେଠାନ୍କେ ପହଞ୍ଚିଲା ବେଲକେ ଆମକୁ ପୁରା ଅନ୍ଧାର ହେଇଯାଇଥିଲା ପୁରା। ଆମେ ଇନୁ 10:30 ବଜେ ଆମେ ସେ କ୍ୱାର୍ଟରନୁ ବାହାରିଲୁ ଯେ କିନି ଆମକୁ 5 ବଜେକେ ଆମର୍ ଗାଡ଼ି ନିକେ ପହଞ୍ଚିଲୁ। ତାମାନେ ଯେନ ଗାଡ଼ି ଥିଲା ସେଠାନ୍କେ ପହଞ୍ଚିଲୁ ବେଲକେ ପୁରା 5 ବାଜି ଯାଇଥିଲା। ଦେଖୁନ୍ କେନ୍ତା ଭିଡ଼ କେତେ, ଖାଲି ଦେଖୁନ୍। ଏନ୍ତା ମୁସ୍କିଲରେ ଏତେ ଭିଡ଼ ଭିତରୁ କିନି ବଞ୍ଚିକରି ଆବାଟା ବହୁତ ବଡ଼ କଥା ଏ। ସେଟା ଫେର୍ ଚାଲି ଚାଲି କରି ବେଲେ ଏଇଟା ସେ ଗାଡ଼ି ଚେଞ୍ଜ ହେଇଗଲା। ଫେର୍ ଏଇଟା ଆଉ ଗୋଟେ ଛୋଟା ହାତୀରେ ବସିଥିଲୁ। ଆର୍ ଆମେ ଛୋଟା ହାତୀରେ ବସିଥିଲୁ ଯେ ଯାଉଥିଲୁ ଯେ ହେତି ଲାଜ ହେବାର୍ କାଣା ଅଛି? ଆରୁ ଗୋଟେ ଫରେନ୍ର ଚାରିଟା ଥିଲେ ଯେ କିନି ସେମାନେ ତ କେନ୍ତା ଗାଡ଼ିରେ ବସିଥିଲେ କହେମି, ଯେନ୍ କଚଡ଼ା ନି ଫିକ୍ସନ୍ କେଁ, ଠେଲା ଟାଇପ୍ର ଗାଡ଼ି, ସାଇକେଲ୍ ଯେନ୍ ଲାଗିଥିସି ଆଉ ଟଲି ଲାଗିଥିସି, ହେନ୍ତା ଗାଡ଼ିରେ ସେ ଫରେନର୍ ମାନେ ଚାରିଟା ବସିକରି ଯାଉଥିଲେ। ମୁଇଁ ସେଟା ଭିଡ଼ିଓ ବନାବାଟା ଇଟା ହେଇଗଲା। କାଁ ହେଲେ ଆମେ ଛୋଟା ହାତୀରେ ବସିଥିଲୁ ଆଉ ସେମାନେ ସିଆଡ଼ୁ ଆଉଥିଲେ କିନି ବେଲେ ଭିଡ଼ିଓ ହେଇ ନି ପାରଲାନ ସେଟା। ସଡ଼ନ୍ ସେମାନେ ପଲେଇ ଆସିଲେ, ଆମର୍ ଗାଡ଼ି ସ୍ପିଡ଼୍ ଥିଲା। ଆଉ ଦେଖୁନ୍ ଯେନ୍ତା ଭିଡ଼ ହେଇ ବସିଲେ କିନି ପୁରା ପୋଲିସ୍ ବାଲେ ବି ଆନାଉନ୍ସ କରିକରି କହିଦେଲେ ଯେ ଦୁକାନ ବଜାର ମାନେ ସବୁ ବନ୍ଦ କର ଆଉ ନିଜର ନିଜର ବାଟେ ପାଏନ୍ ଚାହା, ତାମାନେ ଭକ୍ତମାନଙ୍କୁ ଯିବାର ଆଇବାର ଯେନ୍ ଯେତେ ପଥିକମାନେ ଅଛନ୍ ସେମାନଙ୍କର ସେବାରେ ଲାଗି ପଡ଼, ଚାହା ପାଏନ୍ ଦିଆ ଥୁଆ ଟିକେ କର, ଦାନ ଧର୍ମ କର ବୋଲିକରି ଆନାଉନ୍ସ କରୁଥିଲେ ମାଇକ୍ରେ ଡାକି ଡାକି ଟାଉନ୍ ସାରା। ବେଲେ କିନି ସମସ୍ତେ ଏଇଟା ହେନ୍ତା ଏକା କହିଥିଲେ। ଇ ଛୋଟ ଛୋଟ ଛୁଆମାନେ କିନି ଏତେ ବଢ଼ିଆ, ଇନ ତିନିଟା ଏଇଟା ଥିଲେ କିନି ପୁରା ଜବରଦସ୍ତି ଚାହା ବାଢ଼ି କରି ଆନିଦିଅନ୍ ଆରୁ "ଆଣ୍ଟି चाय लीजिए, ଆଣ୍ଟି पानी लीजिए" ହେନ୍ତା ବୋଲିକରି କହୁଥାନ୍ ନ। ଏଠାନେ ଏଇଟା ଟିକେ ଅଟକିଥିଲୁ, ଚାହା ପାନି ଟିକେ ଏଠାନେ ପିଇଥିଲୁ। କେତେ ଛୋଟ ଛୋଟ ଛୁଆମାନେ ପୁରା ସମସ୍ତେ ସେବାରେ ଲାଗି ପଡ଼ିଥିଲେ। ଭଲ୍ ଲାଗଲା, ଖୁସ୍ ଲାଗିଗଲା ପୁରା। ଆଉ ଦେଖୁନ୍, ଗାଡ଼ି ପାଖ୍କେ ଯେତେବେଲେ ପହଞ୍ଚିଲୁ କିନି 5 ବାଜି ଯାଇଥିଲା ନ। ମୁଇଁ ସେ ଗାଡ଼ି ନିକେ ପହଞ୍ଚିଲୁ ବେଲକେ ଏତେ ଭିଡ଼ ଥିଲା ଯେ କିନି ଆମର୍ ଗାଡ଼ି ଠାନ୍କେ ପହଞ୍ଚିବାର୍ ଲାଗି ଆମକୁ ଫେର୍ ଅଧା ଘଣ୍ଟା ଲାଗିଯାଇଥିଲା। ସେ ଗାଡ଼ି ଷ୍ଟାଣ୍ଡ ନିକେ ତ ପହଞ୍ଚି ଯାଇଥିଲୁ, ବାକି ଗାଡ଼ିକେ ଖୋଜି ଖୋଜି ପହଞ୍ଚିବାର୍ ଲାଗି ଅଧା ଘଣ୍ଟା ଫେର୍। ତାପରେ ଗାଡ଼ିରେ ଏଇଟା ବସ୍ଲୁ। ଆର୍ କେନ୍ତା ଦେଖୁନ୍, 5 ତ ବାଜି ଯାଇଥିଲାନ। 5 ଗାଡ଼ି ନିକେ ପହଞ୍ଚିଲା 5, ସେନୁ ଫେର୍ ଟ୍ରାଫିକ୍ରେ ଫସିଗଲୁ ଯେ 5 ବଜେରୁ ଟ୍ରାଫିକ୍ରେ ଫସ୍ଲୁ ଯେ ରାତିର୍ 10:30 ବଜେକେ ଯାକ ଆମେ ତାମାନେ ମେନ୍ ରୋଡ଼୍କେ ପହଞ୍ଚିଥିଲୁ, ହାଇୱେକେ। ବେଲେ ଏଇଟା 7 ବାଜି ଯାଇଥିଲାନ, 6:30 7 ବାଜି ଯାଇଥିଲାନ ହେନ୍ତା ବୋଧେ। ଟିକେ ମନେ ନି ପଡ଼ବାର୍, ଭିଡ଼ିଓ ମାନେ ବେଶୀ ଦିନ ହେଇଗଲେ ହେନ୍ତା ହେଇଯାଏସି। ବେଲେ କେତେ ଅନ୍ଧାର ହେଇଛେ ଆଉ କେତେ ଗାଡ଼ି ମଟର ଯେ ଦେଖୁନ୍। ଇ ଗାଡ଼ି ଭିତରେ ଆମକୁ ପୁରା 5 ବଜେରୁ ଗାଡ଼ିରେ ବସ୍ଲୁ, ଗାଡ଼ି ଷ୍ଟାର୍ଟ କଲୁ ଯେ 10:30 ବଜେକେ ମେନ୍ ରୋଡ଼୍କେ ବାହାରିଥିଲୁ ସେନୁ। ତାପରେ ଆଉ ଭିଡ଼ିଓ ବାଟେ କିଛି ନି ବନି। ଏଇଟା ପହଞ୍ଚି ଆସିଲୁ ଆମେ ଅମରକଣ୍ଟକ ଠାନ୍କେ, ବିଲାସପୁର ଆଉ ଆମର୍ ଛତିଶ ଇଟା ଯେନ୍ ଓଡ଼ିଶାର ଇଟା ଅଛି ଯେନ୍ କିନି ସେଠାନେ ସେ ଅମରକଣ୍ଟକ ଯେନ୍ ସେଠାନ୍କେ ଇଟା ପହଞ୍ଚିଥିଲୁ। ଏନ ଗଧା ପଧା କରିଥିଲୁ। ମୁଇଁ ଭିଡ଼ିଓ ଇଟା ନି ବନେଇନ ହେନ ବି କିଛି। ଆଉ ହଇରାଣ ହେଇକରି ଯାଇଥିଲେ ହେଟା କିନି ଆର ଦିନର୍ ସକାଲେ ତାମାନେ ପହଞ୍ଚିଥିଲୁ। ଯେନ୍ ଦିନ ହେଟା ତ 29 ତାରିଖର ଭିଡ଼ିଓ, ଗାଡ଼ି ମଟରରେ ଯେନ୍ ବସିକରି ଯାଇଥିଲୁ ଏଟା। ଆଉ ଏଇଟା 30 ତାରିଖ ସକାଲେ ଏଠାନ୍କେ ପହଞ୍ଚିକରି ଗଧା ପଧା କରିଥିଲୁ। ଆଉ ଏଇଟା ହୋଟେଲଟେ ଅଛି ଯେନ୍, ଇନ ଖାନା ପିନା ଏଠାନେ କରିଥିଲୁ। ସକାଲୁ ସକାଲୁ 7 ବଜେ ଆମେ ଗାଧି ସାରିଥିଲୁ ନ ଏଠାନେ ଦେଖୁନ୍। ବେଲେ ସକାଲୁ ସକାଲୁ କେହି ନି ଥାଇ, ପୁରା ଫ୍ରି ଥିଲା। ଇନ ଇଟଲି ସାମ୍ବର ଟିକେ ଟିକେ ଖାଇଲୁ। ଆଉ ମନ୍ଦିର ମାନେ ଟିକେ ଯେନ୍ଟା ଜାଣା ଦର୍ଶନ କରବାର୍ କଥା କରି କରିକିନି ବାକି ଭିଡ଼ିଓ ବନାବାଟା ଏଠାନେ ମନା କରୁଥିଲେ ଯେ ଭିଡ଼ିଓ ନି ବନେଇନ। ଏଇଟା ହୋଟେଲର ଭିଡ଼ିଓ ଖାଲି ବନା ହେଇଥିଲା। ଆଉ
ପଇସା ଦେଇଥିଲ କି?
ହଁ, ଦେଇଥିଲି, ପଇସା ଦେଇଥିଲି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ କେନ୍ତା ଲାଗୁଛି ଯେ। ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ, ଲାଇକ୍ କରି କରି ସିଓର ଯିବେ। ସେମାନଙ୍କଟା କ୍ୟାଣ୍ଟିନ୍ ଭିତରୁ ଉଠେଇ ଆନ ଭିଡ଼ିଓ, ୟୁଟ୍ୟୁବରେ ଦେଇଦେମା।
ଉଠେଇଛେଁ, ଉଠେଇଛେଁ।
ତମରଟା?
ହଁ, ୟୁଟ୍ୟୁବ୍।
ମୋର ୟୁଟ୍ୟୁବ ତେ ଏନ୍ତା ଚ୍ୟାନେଲ୍ ଅଛେ।
ଆମର ବି ଅଛି।
ଆମର ଫ୍ୟାମିଲି ଚ୍ୟାନେଲ୍।
ହଁ, ଆପଣମାନେ ଆସିକି ୟୁଟ୍ୟୁବ ଥି ଗୋଟେ ଯଦି ଫ୍ୟାମିଲି ଚ୍ୟାନେଲଟେ ଛାଡୁଛନ୍ କି ନାଇଁ, ଅମରକଣ୍ଟକ କପିଲଧାରା ଦି ମୋର ଆମର ଓଡ଼ିଶା ଲୋକ ରାଉରକେଲା ଅଛନ୍ କହିକି ଯଦି ଆପଣ ଛାଡୁଛନ୍ ବୋଇଲେ ଆହୁରି ବଢ଼ିଆ କଥା।
ଛଣା ହେବା ଜି।
ମହେଶ, ଢାବା ଲେଖିଲେ ତ?
ହଁ, ପୁରା ଉଠେଇ ଦେଇଛେ। ହଁ।
ଦେଖିଲେ, ଏଟା ସେ ଅମରକଣ୍ଟକରେ ଯେନ୍ କପିଲଧାର ନି ଅଛି କେଁ, ସେଠାନେ ପହେଲା ଆମେ ଗଧା ଗଧି କରିଥିଲୁ କିନି, ଟିଫିନ୍ କରିଥିଲୁ ବେଲେ ହେଟା ହେ ଢାବା ବାଲା ରାଉରକେଲାର ଆମର ଓଡ଼ିଆଟେ ବେଲେ ପୁରା ଖୁସ୍ ହେଇଯାଉଥିଲେ। ଆଉ ଯେତେବେଲେ କହିଲୁ କି ଆମର୍ ରିଲେଟିଭ୍ ଅଛନ୍ ରାଉରକେଲାରେ ବୋଲିକରି, ମୋର୍ ସେ 3 ନମ୍ବର୍ ନନ୍ଦ ରାଉରକେଲାର କିନି, କହିଲୁ ବେଲେ ସେମାନେ ବହୁତ ଉସତ ହେଲେ ଆଉ ଖାନା ପିନା ଭଲ୍ସେ ଭଲ୍ ଚର୍ଚ୍ଚା କଲେ। ତାପରେ ସେନୁ ବାହାରି କରି ଆସିଲୁ। ଦେଖୁନ୍, ଆଉ ଏଇଟା ଭିଡ଼ିଓ ମାନେ କିନି ଟିକେ ଆଗ୍ ପଛ୍ ହେଇଯାଇଛେ, ମୁଇଁ ଯେନ୍ତା ଥିଲା ହେନ୍ତା ଏକା ଦେଇ ଦେଇଛେନ। ବେଲେ ଏଟା ଗାଡ଼ିରେ ବସିଥିଲୁ ବେଲେ ଗନ୍ତିଆ ତାମାନେ ଭିଡ଼ିଓ ବନେଇଥିଲେ। ଆଉ ଇନ ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା, ଗାନାଟେ ପୁରା ମସ୍ତ ଭଲ୍ ଲାଗୁଥିଲା ସଫର୍ କରବାର୍ଟା। ବେଲେ ଏଟା କପିରାଇଟ୍ ପଲେଇ ଆସ୍ବା ବୋଲିକରି ନି ଦେଇନ। ବାକି ବଢ଼ିଆ ଗାନାଟେ ଲଗା ହେଇଥିଲା। କଥାବାର୍ତ୍ତା କିନି ଭଲ୍ ଟପିକ୍ଟେ ଇଠାନେ ପଡ଼ିଥିଲା, ହସି ହସି ପୁରା ଅଥା ହେଇଯିବେ। ବାକି କପିରାଇଟ୍ ପଲେଇ ଆସ୍ବା, ଦେଇ ହେଇଯାଇଥିତା ବାଗିର୍ ଲାଗୁଛି ଟିକେ ଇଟା ଥିଲା କିନି, ହେଥିର୍ଲାଗି ସାଉଣ୍ଡକେ ତାମାନେ ମୁଇଁ ଇଟା କରିଦେଇଛେଁ। ଆଉ ଏଟା ଭିଡ଼ିଓଟା ବନେଇଥିଲୁ, ଆମେ ଏତ୍କି ଜଣ ଯାଇଥିଲୁ। ଏଇଟା ଦେଖୁନ୍, ଗାଡ଼ିରେ ବସିଛୁଁ। ଆଉ ହେଟା ଗନ୍ତିଆ ଆଗାଡ଼େ ବସିଥିଲେ ଡ୍ରାଇଭରର ପାଖେ ବେଲେ ଏଟା ତାପରେ ଭିଡ଼ିଓ ବନେଇଥିଲେ। ପଛଆଡ଼ର ଲୋକ୍ ନି ଆସ୍ବାର୍, ନିଅ ବନେଇ ଦିଅ ବୋଇଲେ। ଆଉ ତାପରେ ଏଟା ଫେର୍ ମତେ ଦେଇଥିଲେ ବେଲେ ମୁଇଁ ସବୁଆଡ଼ୁ ଏଟା କଭର୍ କରିଥିଲି ଭିଡ଼ିଓ। ଆଉ ଏଟା ଡ୍ରାଇଭର ଦେଖୁନ୍, ହେ ଡ୍ରାଇଭରର ଲାଗି ଏକା ଆମେ ସହି ସଲାମତ ଘରକେ ଫିରଲୁ। ବିଚରା ଖୁଆ ପିଆ କିଛି ନି, ପୁରା ନନ୍ ଷ୍ଟପ୍ ଗାଡ଼ି ଚଲେଇଛେନ। ଖାଇଲେ ଝୁମରା ଲାଗ୍ବା ବୋଲିକିନି କିଛି ନି ଖାଉଥାଇ। ଆଉ ଏଇଟା ଦେଖୁନ୍, ସେ ଯେନ୍ ଏଲାହାବାଦନୁ ଆମେ ଟ୍ରାଫିକ୍ରୁ ଯେତେବେଲେ ବାହାରି କରି ଆସ୍ଲୁ କିନି, ମେନ୍ ରୋଡ଼୍କେ ଯେତେବେଲେ ଆସ୍ଲୁ, ତାର୍ 5-7 କିଲୋମିଟର ପରେ ଇ ଘାଟିଟା ପଡ଼ିଥିଲା। ବାକି ଏଇଟା ଭିଡ଼ିଓ ଉଲ୍ଟା ପୁଲ୍ଟା ହେଇଯାଇଛେ, ଗନ୍ତିଆ ଏଇଟା ଭିଡ଼ିଓ ବନେଇଥିଲେ। କେନ୍ତା ଘାଟି ଦେଖୁନ୍, ପୁରା ଟର୍ନିଂ ମାନେ କେତନିଟି ଥିଲା। ବାକି ଗୁଟେ ଜିନିଷ୍ ତାମାନେ ଟୁ we ଥିଲା, ହେଥିର୍ଲାଗି ବେଶୀ ଅସୁବିଧା ନି ଥାଇ। ଆଉ ଗାଡ଼ି ମାନେ ବହୁତ ସ୍ପିଡ଼ ଆନା ଜାନା ଏଠାନେ ହଉଥିଲା ବେଲେ କିନି, ସେ ଆମର ଆଉ ଗୁଟେ ଗାଡ଼ିରେ ଯେନ୍ ଥିଲେ କିନି, ସେମାନେ କହୁଥିଲେ ଇନ ଅଟକ, ଫୋନ୍ କରି କରି ତାମାନେ କହୁଥିଲେ, ଅଟକ, ଭିଡ଼ିଓ ଟିକେ ସୁଟ୍ ସୁଟା କରବ ଇନ ବୋଲୁଥିଲେ ବେଲେ କିନି, ମୁଇଁ ନାଇଁ ରେ ବା ବୋଇଲି, ଭିଡ଼ିଓ ଯାଇ ଅଲଗା କଥା। ଆଉ ଏଇଠାନେ ଉତରି କରି ଯଦି ଭିଡ଼ିଓ ବନାବି, ଗାଡ଼ି ମାନେ ପୁରା ଏନ୍ତା ସ୍ପିଡ଼ ହଉଥାଏ, ଟର୍ନିଂ ମାନେ ଥିଲା ଯେ କିନି ପିଟିକରି ପଲେଇ ଯିବେ ବେଲେ ଥନ ରାମ୍ ନାମ୍ ସତ୍ୟ ହୈ, ଆଉ ଭିଡ଼ିଓ ବନାବାର୍ ମଜା ବାହାରି ଯିବା, ହେଥିର୍ଲାଗି ନାଇଁ ବୋଇଲୁ। ଆଉ ଏଇଟା ଗନ୍ତିଆ ଗାଡ଼ିରେ ବସିକରି ଆଗାଡ଼ୁ ଭିଡ଼ିଓଟା ଟିକେ ସୁଟ୍ କରି ପକେଇଥିଲେ। ଆଉ ଏଇଟା କିନି କେତେ 11 କି 12 କିଲୋମିଟର ତାମାନେ ଏଇ ଘାଟି ଥିଲା, ଆର୍ ଟର୍ନିଂ ମାନେ ବି ଥିଲା, ହେଥିର୍ଲାଗି ଆଉ ଅଟକି କରି ଭିଡ଼ିଓ ବନାବାର୍ଟା ସମ୍ଭବ ନାଇଁ ସେ। ନାଇହେଲେ ବଢ଼ିଆ ପୁରା ଭିଉ କିନି ବହୁତ ମସ୍ତ ଦିଶୁଥିଲା। ତଲ୍କେ ଦେଖିଦେଲେ କିନି, ହେ ଘାଟିରୁ ତଲ୍କେ ଦେଖିଲେ ଏତେ ଡର୍ ଲାଗୁଥିଲା ଯେ ନି କହୁନ। ରାତିର୍ ବେଲେ ତ ପୁରା ଆଉ ଖତରା ଦିଶୁଥିଲା। ଖତରା ବେଲେ କାଣା, ଭଲ୍ ଦିଶୁଥିଲା। ଦିନର୍ ବେଲେ ଦେଖିଲେ ଖତରା ଲାଗୁଥିଲା, ରାତି ପୁରା ବହୁତ ଭଲ୍ ଲାଗୁଥିଲା। କାଁ ହେଲେ ଯେ ଘାଟିର ତଲେ ଟାଉନ୍ ଥିଲା କିନି, ବେଲେ ଲାଇଟ୍ ମାନେ ଜଲୁଥାଏ ବେଲେ ବହୁତ ବଢ଼ିଆ ଦିଶୁଥିଲା, ଭଲ୍ ଲାଗୁଥିଲା। ଦିନର୍ ବେଲେ ଦେଖିଲେ ଡର୍ ଲାଗୁଥିଲା। ରାତି ତ ପଲେଇ ଯାଇଥିଲୁ, ଆମକୁ ଡର୍ ନି ଲାଗୁଥି। ବାକି ଇହାଦେ ଦିନର୍ ବେଲେ ଯେତେବେଲେ ଦେଖୁଛୁଁ ଘାଟିକେ କିନି, କେତେ ଡର୍ ଲାଗୁଛି, ଏନ୍ତା ବାଟ ଆମେ ଯାଇଥିଲୁ କାଁ ବୋଲିକିରି। ତାପରେ ସେ ହେଟା କହିଥିଲି ଭିଡ଼ିଓଟା ଉଲ୍ଟା ପୁଲ୍ଟା ହେଇଯାଇଛେ ବୋଲିକରି। ତାପରେ ସେଇଟା ସେ ଅମରକଣ୍ଟକ ନ ଯେନ୍ ଥିଲୁ କିନି, ଏଟା ସେ କଲ୍ୟାଣ ଦାସ ବାବା ମଠ ଠାନ୍କେ ଏଇଟା ଆଇଥିଲୁ। ସିଆଡ଼ୁ ପଲେଇ ଆସ୍ଲୁ ଆର୍ ସେ କପିଲଧାରାନୁ ବେଲେ ଏଠାନେ ବି ଇଟା ଭିଡ଼ିଓ ଟିକେ ବନେଇଥିଲି। ଏଠାନେ ସେ ମନ୍ଦିର ଭିତରକେ ଯେନ୍ ଗଲୁ, ସେ ଆଶ୍ରମ ଅଛି କିନି, ଗୁରୁକୁଲ ଆଶ୍ରମ ଯେନ୍ ଅଛି କିନି, ସେ ଆଶ୍ରମ ଭିତରକେ ଯାଇଥିଲୁ। ସେନ ଆଲତି ଉଲତା ଦଉଥିଲେ, ଆଲତି ବି ଆମେ ସେଠାନେ ଦର୍ଶନ କରିଥିଲୁ, ଭଗବାନଙ୍କୁ ଦର୍ଶନ କରିଥିଲୁ, ଭୋଗ ବି ଦେଇଥିଲେ। ଆଲତି ସରିଲା ପରେ ଆଲତି ନେଲୁ, ଭୋଗ ବି ଖାଇଥିଲୁ। ବାକି ଭିଡ଼ିଓ ବନାବାରଟା ମନା କରିଥିଲେ ଯେ ଭିଡ଼ିଓ ନି ବନେଇନୁ। ଏଇଟା ବାହାରେ ଯେନ୍ ଭିଡ଼ିଓ ଟିକେ ଟିକେ ବନେଇଥିଲି, ସେ ଭିଡ଼ିଓ ମାନଙ୍କୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ। ଆଉ ଏଇଟା ହଉଛେ ଏଲାହାବାଦର ଯେନ୍ ଜର୍ଣ୍ଣି ଥିଲା କିନି, ଲାଷ୍ଟ ଭିଡ଼ିଓ ଏ। ତାର୍ ପରେ ଏଥର ନୂଆ ନୂଆ ଫ୍ରେଶ୍ ଭିଡ଼ିଓ ମାନେ ଆସ୍ବା। ବେଲେ ଆଉ ସେନୁ ଆସ୍ଲା ପରେ କିନି ମୋର୍ ଦିହି ପାଏନ୍ ବି ଟିକେ ଠିକ୍ ନି ରହେଲାନ, ହେଥିର୍ଲାଗି ମତେ ଭିଡ଼ିଓ ବନାବାର୍କେ କଧରା ଲାଗୁଥିଲା। ମଝିରେ ଘରେ ଆଉ ଭିଡ଼ିଓ ଏକା ନି ବନଉଥେଇନ। ଖାଲି ସେ ମେଡ଼ିସିନ୍ ଖାଇବାର୍ ଭିଡ଼ିଓଟେ ଯେନ୍ ଦେଇଥିଲି କିନି, ସେଟା ଭିଡ଼ିଓଟେ ବନେଇଥିଲି, ଆଉ କିଛି ଭିଡ଼ିଓ ନି ବନାବାର୍। ତାପରେ ମୋର୍ ଶାଶୁ ମା ବି ତାକର୍ ଦିହି ଠିକ୍ ନାଇନ, ଆଉ ମୁଇଁ ବି ଆସ୍ଲି କି ଘେଁ ଘେଁ ପେଁ ପେଁ, ବାକି ପଡ଼ି ତ ନି ରହି ମୁଇଁ। ହେନ୍ତା ଟିକେ କାଣା ଲାଗଲେ ବେଡ଼୍ରେ ପଡ଼ି ରହେବାର୍ ଲୋକ୍ ନାଇଁସେ, ଚଲଚଞ୍ଚଲ ଥିସି, ଆନା ଜାନା କରୁଥିସି। ହେନ୍ତା ମୋର୍ ହିସାବେ ମୁଇଁ ଖାନା ପିନା କରି କରି ଠିକ୍ ଠାକ୍ ଥିଲିନ। ବାକି ଭଲ୍ ନି ଲାଗୁଥାଇ ଭିଡ଼ିଓ ବନାବାର୍କେ, ପୁରା କଧରା ଲାଗୁଥିଲା କି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବି କଧରା ଲାଗୁଥିଲା। ହେଥିର୍ଲାଗି ଭିଡ଼ିଓ ମାନେ ଏଟା ରହିଯାଇଥିଲା। ଧୀରେ ଧୀରେ କରି ସବୁ ସେୟାର କଲି ଆପଣମାନଙ୍କର୍ ସାଙ୍ଗେ। ଆଉ କେନ୍ତା ଲାଗ୍ଲା ଯେ ବତାବି। ଆଉ ଏଇଟା ଯେତେବେଲେ ସମସ୍ତେ ବାହାରି କରି ଆସ୍ଲୁ, ଆଉ ଦେଖୁନ୍, ଏଇଟା ସେ ମଠ ଠାନୁ ବାହାରି କରି ଫେର୍ ସମସ୍ତେ ବାହାରି କରି ଇଟା ଯାଇଥିଲୁ। ଇଟା 12 ବାଜି ଯାଇଥିଲାନ। ବାଟେ କେନ ଖାଏମା ନ ବୋଇଲୁ, ଖାନା ପିନା ନି କରିନ, ଟିଫିନ୍ ପତରଟା କରି ପକେଇଥିଲୁ ସେ ହୋଟେଲ୍ ନ ଯେନ୍ ହେଟା। ଆଉ ଗାଡ଼ିରେ ଯେନ୍ଟା ଭୁଜା ମିକ୍ସଚର୍ ଯାହା କିଛି ଧରିଥିଲୁ, ସେଟା ଟିକେ ଟିକେ ବି ଖାଇ ଖାଇ କରି ସିଧା ଆମେ ଇଠାନୁ ଯିମା ଇଟା ବିଲାସପୁର। ବେଲେ ବିଲାସପୁର ଯେତେବେଲେ ଗଲୁ କିନି, ରାସ୍ତା ଭୁଲି ଗଲୁ। ସେ କାଣା କହେସନ୍ କି ବନାଲହ, ହଁ, ବନାଲହ ମାଡ଼ଲା ବାଗିର୍ ହେଇଗଲୁ ପୁରା। ସେ ଗୁଟେ ରାସ୍ତାରେ କିନି 3-4 କିଲୋମିଟର କିନି କିନ୍ଦ୍ରି ଆସୁଁ ଆରୁ ଯେନ୍ ଆଡ଼ୁ କିନ୍ଦ୍ରି ଆଇଲେ ସେ ସ୍ଥାନ୍କେ ପହଞ୍ଚୁନୁ, ହେନ୍ତା ହେଇଯାଇଥିଲୁ ଆର୍ ଗୁନ୍ଦଲା ଗୋପା ହେଇଯାଇଥିଲୁ। ଆଉ ଏଇଠାନେ ଏଇଟା ଭିଡ଼ିଓ ଟିକେ ଏଇଟା କହିସାରିଛେଁ ମୁଇଁ, ଭିଡ଼ିଓ ଟିକେ ଆଗ୍ ପଛ୍ ହେଇଛେ ଆଉ ଯେନ୍ତା ଥିଲା ହେନ୍ତା ଏକା ସେୟାର କରିଦେଇଛେଁ। ଏଇଟା ସେ କଲ୍ୟାଣ ଦାସ ବାବାଙ୍କର ମଠ ବାହାରେ ଏଇଟା ଭିଡ଼ିଓ ବନେଇଥିଲୁ। ସେ ଭିତରେ ତ ନେଇ ବୋଲିକରି କହିଲେ, ଭିଡ଼ିଓ ନି ବନ ବୋଲିକରି କହୁଥିଲେ ବେଲେ ନି ବନେଇ, ଏଇଟା ବାହାରେ ଭିଡ଼ିଓ ମାନେ ବନେଇଥିଲି। ଆଉ ଏଇ ଭିଡ଼ିଓ ଏତ୍କି ନ, ଏ ଭିଡ଼ିଓ ମାନେ ସରିଲା। ଏଇଟା ଦେଖୁନ୍, ସେ ଆଶ୍ରମ ଇଏ ମନ୍ଦିର ଭିତରୁ ବାହାରୁଥିଲୁ ଆଉ ବନ୍ଦ ଭିଡ଼ିଓ ନି ବନ ବୋଇଲେ ବେଲେ ହେଠାନେ ଭିଡ଼ିଓ ବନ୍ଦ ହେଇଯାଇଥିଲା। ତାପରେ ବିଲାସପୁର ନ ଆସିକରି କିନି ବିଲାସପୁର ଡେଗଲୁ। ଆଉ ଏଇଟା ଗୋଟେ ଢାବାଟେ ଥିଲା ବେଲେ ସେଠାନେ ଖାନା ପିନା କରିଥିଲୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ, ଏଇଟା ଲାଷ୍ଟ ହେଲା ଭିଡ଼ିଓ ତାମାନେ 29 ତାରିଖର। ତାପରେ ଫେର୍ ଦେଖମା, ଚେଷ୍ଟା କର୍ମା ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି। ଆଉ ଇ ଭିଡ଼ିଓ ମାନେ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ।
ଏଥି ଯିମା ବିଲାସପୁର ରୋଡଟା, ବିଲାସପୁର ରୋଡ। ଆମକୁ ଇଆଡ଼େ ଯିବାର ଅଛି ବିଲାସପୁର।